ନମସ୍କାର, ମୁଇଁ ସ୍ୱାଗତ କରୁଛି ଆପଣମାନଙ୍କୁ ଦେବୀ ଏମ୍ ରୋଷେଇକେ। ଆଜି ଆମେ ବନାମା ସାଉଥ୍ ଇଣ୍ଡିଆନ୍ ରାଇସ୍ ଚେକର୍ଲୁ। ଏଟାକେ ଆପଣମାନେ 2 ମାସ ତକ୍ ଷ୍ଟୋର କରିକି ରଖିପାରିବେ। ବହୁତ ହି କ୍ରିସ୍ପି କୁରକୁରେ ବନସି। ଚାଲୁନ୍ ଫିର୍ ବନାମା। ଭିଡ଼ିଓଟା ଭଲ ଲାଗବା ଯଦି ଚ୍ୟାନେଲକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଇନ ଆମେ ଅରୁଆ ଚାଉଳ ପାଉଡ଼ର ନେଇଯିମା। ଆମେ ଇନ ଅରୁଆ ଚାଉଳ ଅଟା 2 ଗିନା ନେମା ଏଇ ଗିନାରେ। ଏଥିରେ ଆମେ କୁଟଲା ଶୁଖା ମିର୍ଚା 1 ଚାମଚ ଦେଇଦେମା। ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଇନ ମୁଇଁ 1.5 ଚାମଚ ଲୁଣ ଦଉଛେ। ଇନ ଆମେ ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇଦେମା। କାଶ୍ମୀରୀ ମିର୍ଚା ପାଉଡ଼ର 1 ଚାମଚ ଦେଇଦେମା। ସବୁକେ ଚାମଚରେ ଏନ୍ତା ମିକ୍ସ କରିଦେମା। ଏନେ ସବୁ ମିକ୍ସ ହେଇଗଲାନ। ଇନ ଆମେ ଗ୍ରାଇଣ୍ଡର ଜାର୍ ନେଇଯିମା। ଗ୍ରାଇଣ୍ଡର ଜାର୍ରେ ଆମେ ଧନିଆ 2 ଚାମଚ ଦେଇଦେମା, 1 ଚାମଚ ଜିରା ଦେଇଦେମା, 6ରୁ 7 କଲ୍ ଲେସୁନ୍ ଦେଇଦେମା। ଏସବୁକେ ଆମେ ଇହାଦେ ଦରଦରା ପିସେଇଦେମା। ଦେଖୁନ୍, ଏତ୍କିରି ଦାନା ଦାନା ରଖ୍ମା ଆମେ ମସଲାକେ। ଚାଉଳ ଅଟାରେ ଏ ମସଲାକେ ଦେଇଦେମା ଆମେ। ଇନ ଆମେ ରାଶି ନେମା। ମୁଇଁ ଇନ ଧଳା ରାଶି ନେଇଛେଁ, ଦେଇଦେମା। ଚାଉଳଟାରେ ଆମେ ଇହାଦେ ମୁଗଫଲି ଦେମା। ମୁଇଁ ଇନୁ ମୁଗଫଲିକେ ଆଗରୁ ଭାଜି ଦେଇଥିଲି। ଇହାଦେ ହାତେ ଏନ୍ତା ସବୁକେ ମିକ୍ସ କରିଦେବା, ଯେନ୍ତା ମୁଗଫଲି ଆଉ ମସଲାଟା ଚାଉଳଟାରେ ମିକ୍ସ ହେଇଯିବା। ଆମେ ଇନ କିଛି ଲେସିଙ୍ଗା ପତ୍ର ଦେଇଦେମା, କିଛି ଧନିଆ ପତ୍ର ଦେଇଦେମା। ହାତେ ଏନ୍ତା ମିକ୍ସ କରିଦେମା। ସବୁ ମିକ୍ସ ହେଇଗଲାନ। ଆମେ ଇହାଦେ ଗରମ ପାଣି ନେମା। ଗରମ ପାଣି ଆମେ ଚାଉଳ ଅଟାରେ ଦେଇଦେମା, ଏନ୍ତା ଚମଚରେ ମିକ୍ସ କରିଦେମା। ଇହାଦେ ହାତେ ଏନ୍ତା ଆମେ ଚିଟକି ଦେମା ଚାଉଳଟାକେ। ଦେଖୁନ୍, ଇନ ମୁଇଁ ଏନ୍ତି କରି ଚିଟକି ଦେଇଛେ। ଇନ ଆମେ 1 ଚାମଚ ରିଫାଇନ୍ ତେଲ ଦେଇଦେମା ଏଥିରେ ଆଉ ଚିଟକି ଦେମା, ଯେନ୍ଟାକି ହାତରେ ନାଇଁ ଲାଗେ। ଚିଟକି କରି 5 ମିନିଟ୍ ଲାଗି ଢାପିକି ରଖିଦେମା। 5 ମିନିଟ୍ ହେଲାନ, ଢକ୍କନକେ ଖୋଲମା। ଆମେ ହାତରେ ଏନ୍ତା ଛୋଟ ଛୋଟ ଗୋଲ ବନେଇ ପକାମା। ଦେଖୁନ୍, ଇନ ମୁଁ ଏତ୍କିଟା ଛୋଟ ଛୋଟ ଲଡ଼ୁ ଭଳିଆ ବନେଇ ଦେଇଛେ, ଯେନ୍ଟାକି ବେଲା ବେଲେ ଆମକୁ ସୁବିଧା ହେବା। ବେଲବାର୍ ଲାଗି ଆମେ ପିଢ଼ା ନେଇଯିମା। ଗୁଟେ ଗୁଲା ନେଇଯିମା ଆଉ ପଲିଥିନ୍ ଉପରେ ରଖିଦେମା। ତେଲ ଟିକେ ତାର ଉପରେ ଦେଇଦେମା ଆଉ ଏନ୍ତା ହାତରେ ପ୍ରେସ୍ କରିଦେମା ଆଉ ଏନ୍ତା ଆମେ ବେଲି ଦେମା ପତଲା କରି। ବେଶୀ ପତଲା ଆମେ ନାଇଁ କରୁ, ନହେଲେ ପାପଡ଼ଟା ଫାଟିଯିବା। ଏନ୍ତା ଗୋଟେ ଗିନା ନେଇଯିମା ଆଉ ଦବେଇଦେମା, ଯେନ୍ଟାକି ଗୋଲ କରି ବନିଯିବା। ପ୍ଲେଟ୍ରେ ରଖିଦେମା। ଆମେ ଯେନ୍ ଗୋଲ ଗୋଲ କରି ଲଡ଼ୁ ବନେଇକରି ଯେନ୍ ରଖିଥିଲୁ, ତେଲ ଟିକେ ହାତରେ ଦେଇଦେମା ଆଉ ପଲିଥିନ୍ରେ ରଖିକରି ବେଲି ଦେମା।
ମୁଇଁ ଇନ ଏତ୍କିରି ପତଲା ରଖିଛେଁ, ଦେଖୁନ୍, ବେଶୀ ପତଲା ନାଇଁ କରୁ, ନହେଲେ ଫାଟିଯିବା। ବାକି ସବୁ ଲଡ଼ୁମାନଙ୍କୁ ବି ଏନ୍ତା ବେଲି ଦେଇଛେଁ ଆଉ ଗୋଲ ଗୋଲ କରିଦେଇଛେଁ। ଆମେ ଚାଲୁନ୍ ଏଠି ସବୁକେ ଛାନ୍ମା। ତେଲ୍କେ ଗରମ କରିଦେଇଥିଲି, ତେଲଟା ଗରମ ହେଲାନ। ଆମେ ଇନୁ ତେଲ୍କେ ମିଡ଼ିୟମ୍ ଗରମ ରଖ୍ମା। ଗୁଟି ଗୁଟି କରି ଏନ୍ତା ତେଲେ ଦେଇଦେମା। କଢ଼େଇରେ ତିନିଟା ଧରଲା, ସେଥିଲାଗି ମୁଇଁ ତିନିଟା ଦେଇଛେଁ। ଚମଚରେ ଏନ୍ତା ଦବେଇ ଦବେଇ ଦେମା, ଯେନ୍ଟାକି ପାପଡ଼ଟା କଞ୍ଚା ନାଇଁ ରହେ। ଆମେ ଇହାଦେ ଉଲ୍ଟେଇ ଦେମା ଗୁଟେ ଗୁଟେ କରି ଏନ୍ତା ଚମଚରେ। ଇନୁ ଆମେ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖ୍ମା। ହାଇ କଲେ ଭିତରଟା କଞ୍ଚା ରହିଯିବା ଆଉ ଉପରଟା ପୋଡ଼ିଯିବା। ଇନ ହେଇଗଲାନ। ଆମେ ଏସବୁକେ ଚମଚରେ ଏନ୍ତା ଛାନିଦେମା ଆଉ ଗୋଟେ ପ୍ଲେଟ୍ରେ ରଖିଦେମା। ବାକିଟା ମାନଙ୍କୁ ବି ଆମେ ଏନ୍ତା ତେଲେ ଗୋଟେ ଗୋଟେ କରି ଦେଇଦେମା ଆଉ ଏନ୍ତା ଉଲ୍ଟେଇ ପୁଲ୍ଟେଇ ଦେମା ଆଉ ଏନ୍ତା ପ୍ଲେଟ୍ରେ ଛାନିଦେମା। ଦେଖୁନ୍, ଇନ ବହୁତ ହି ସୁନ୍ଦର କ୍ରିସ୍ପି ଆଉ କୁରକୁରେ ବନିଛେ। ଆପଣମାନେ ଏଟାକେ 2 ମାସ ତକ୍ ଷ୍ଟୋର କରିକି ରଖିପାରିବେ।